କେବେ ଲିଭିବ କଟକ ସହରରେ ଜଳୁଥିବା ନିଆଁ? କଟକରେ ବଢ଼ିଛି ହିଂସା, ଫେଲ୍ ମାରିଛି ଗୁଇନ୍ଦା ବିଭାଗ। ପୁଣି ଇଣ୍ଟରନେଟ୍ ସେବା ବନ୍ଦ କଟକଣା ବୃଦ୍ଧି। ଅଶାନ୍ତ ହୋଇପଡ଼ିଥିବା କଟକ ସହରରେ ଫେରୁଛି ଶାନ୍ତି। ସାରା ରାଜ୍ୟରେ କଟକ ସହର ବେଶ ଚର୍ଚ୍ଚାରେ ରହିଛି, କାରଣ କଟକ ସହର ହେଉଛି ଏକ ଭାଇଚାରାର ସହର। ଏହି ସହରରେ ଅଛି 52 ବଜାର, 53 ଗଳି। ଖାଲି ସେତିକି ନୁହେଁ, କଟକ ସହରର ରାଜ୍ୟ, ଦେଶ, ଏମିତିକି ଦେଶ ବାହାରେ ମଧ୍ୟ ବେଶ ନାମ ରହିଛି। କାରଣ ଇଏ ହେଉଛି ସେଇ କଟକ ସହର ଯେଉଁଠି କଟକ ବାରବାଟୀ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଆଉ ଷ୍ଟାଡିୟମରେ ବିଭିନ୍ନ ଆନ୍ତର୍ଜାତୀୟ କ୍ରିକେଟ ଟିମ୍ ଅର୍ଥାତ୍ ବିଭିନ୍ନ ଦେଶ ମଧ୍ୟ ଆସିଥାନ୍ତି ଏଠାକୁ ଖେଳିବା ପାଇଁ। ସେଥିପାଇଁ କଟକ ସହରର ନାମ ସାରା ବିଶ୍ୱରେ ମଧ୍ୟ ରହିଛି। ଏଥିସହ ଏ କଟକ ସହରରେ ଐତିହାସିକ କଟକ ବାଲିଯାତ୍ରା ମଧ୍ୟ ପ୍ରତିବର୍ଷ କରାଯାଇଥାଏ, ଯାହାକୁ ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ସେଥିପାଇଁ ପୁରା କୁହାଯାଉଛି, କଟକ ବାଲିଯାତ୍ରା ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏ କଟକ ସହର ସାରା ଦେଶ ବିଦେଶରେ ନାଁ ରହିଥିବା ବେଳେ ଏହା ଆମ ଓଡ଼ିଶା ଏବଂ କଟକ ପାଇଁ ଏକ ଗର୍ବର ବିଷୟ ହୋଇଥାଏ। କିନ୍ତୁ ଆଜି ଏହି କଟକ ସହର କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଅଶାନ୍ତ ହୋଇପଡ଼ିଛି। ଚଳିତ ବର୍ଷ ଦୁର୍ଗାପୂଜା ଭସାଡ଼ିରେ କଟକ ଦରଘା ବଜାର ନିକଟରେ ଜୟ ଶ୍ରୀରାମ ନାରା ପାଇଁ ହିନ୍ଦୁ ଆଉ ମୁସଲିମଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଏହା ଏକ ବଡ଼ ଭୟଙ୍କର ପରିସ୍ଥିତି କଟକ ସହରରେ ସୃଷ୍ଟି ହେଲା। ହିନ୍ଦୁ ମୁସଲିମଙ୍କ ଭିତରେ ଲାଗିଲା ନିଆଁ, ଯାହାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ରବିବାର ସନ୍ଧ୍ୟାରେ ପୁଣି କଟକ ସହର ଅଶାନ୍ତ ହୋଇପଡ଼ିଥିଲା, କାରଣ ବିଶ୍ୱ ହିନ୍ଦୁ ପରିଷଦ ବିରାଟ ଶୋଭାଯାତ୍ରା କରି ନିଜର ପତିଆରା ଦେଖାଉଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ଆଉ ପରେ ପରିବାର ରାତି 7ଟାରୁ ସୋମବାର ରାତି 7ଟା ପର୍ଯ୍ୟନ୍ତ କଟକ ସହରରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଥିଲା, ଅର୍ଥାତ୍ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଥିଲା। ସେପଟେ ସୋମବାର ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଥିବାରୁ ଏହି ବନ୍ଦ ଡାକରାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ କଟକ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟା ପାଇଁ ମଧ୍ୟ କର୍ଫ୍ୟୁ ଜାରି କରାଯାଇଥିଲା। ଏଥିସହ କଟକରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଏବେ ଧୀରେ ଧୀରେ କଟକ ସହରରେ ଶାନ୍ତି ଫେରିବା ସହ ସ୍ୱାଭାବିକ ହେଉଛି ସ୍ଥିତି। ପ୍ରତି ଗାଁ ଗାଁରେ ପୋଲିସ ପଇତରା ମାରୁଛି। ତଥାପି ଏବେ ବି ଦୋକାନ ବଜାର କିଛି ସ୍ଥାନରେ ବନ୍ଦ ରହିଛି, ଆଉ କିଛି ସ୍ଥାନରେ ଏବେ ବି ଘରୁ ଆଗ ଭଳି ଲୋକେ ବାହାରୁ ନାହାନ୍ତି। କିନ୍ତୁ ସ୍ଥିତିରେ ଏବେ ବି ଧୀରେ ଧୀରେ ସୁଧାର ଆସୁଛି। ପୁରା ସୁରକ୍ଷା ବଳୟ ଭିତରେ ଏବେ ରହିଛି ଭାଇଚାରା ସହର କଟକ। ସୁରକ୍ଷା ଦୃଷ୍ଟିରୁ କଟକକୁ ଜଗିଛନ୍ତି 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ କଟକ ସହରରେ ଚେକିଂ, ବ୍ଲକିଂ ଓ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ଅନ୍ୟପଟେ କଟକରେ ଯେଉଁମାନେ ହିଂସା ସୃଷ୍ଟି କରିଥିଲେ, ସେମାନଙ୍କୁ ସିସିଟିଭି ଫୁଟେଜ୍ ଦେଖିକି ଚିହ୍ନଟ କରାଯାଉଛି। ଏହି ମାମଲାରେ 8 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଆଉ ଏହାରି ଭିତରେ କଟକ ସହରରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ କହିଛନ୍ତି ଯେ ଆଜି କଟକ ଅଶାନ୍ତ ହୋଇଛି କେବଳ ସରକାରଙ୍କର ଗୁଇନ୍ଦା ବିଭାଗ ଫେଲ୍ ମାରିବା କାରଣରୁ। ଏତେ ବଡ଼ ଘଟଣା ଘଟିଲା, ଗୁଇନ୍ଦା ବିଭାଗ କେମିତି ଜାଣିପାରିଲା ନାହିଁ? ଅନ୍ୟପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ମୁଁ ଆଗରୁ ଟିକେ ଶୁଣା ପାଇଥିଲି, ପୋଲିସକୁ ଜଣାଇଥିଲି, କିନ୍ତୁ ପୋଲିସ ସଜାଗ ହେଲା ନାହିଁ। ଏସବୁ ଭିତରେ କିନ୍ତୁ ଭାଇଚାରା କଟକ ସହରରେ ଶାନ୍ତି ଫେରାଇ ଆଣିବାକୁ ସବୁ ଦଳ ପକ୍ଷରୁ କଟକ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କଟକରେ ଶାନ୍ତି ଫେରାଇ ଆଣିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆଉ ଏହାରି ଭିତରେ ପୁରା ପୋଲିସ ଛାଉଣି ଭିତରେ ରହିଛି କଟକ ସହର। ଆଉ ଧୀରେ ଧୀରେ ଭାଇଚାରା କଟକ ସହରରେ ମଧ୍ୟ ଶାନ୍ତି ଫେରିବାକୁ ଲାଗିଛି। ଏହାରି ଭିତରେ ସୁରକ୍ଷା ଦୃଷ୍ଟିରୁ ପୁଣି ଆଜି ରାତି 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ନେଇ ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।